ଯାହା କହିଥିଲେ ସେଇଆ କଲେ। ଭାରତୀୟ ଦର୍ଶକଙ୍କୁ ପୂରା ଚୁପ୍ କରିଦେଲେ। ଫାଇନାଲ ମ୍ୟାଚ୍ରେ କଙ୍ଗାରୁ ବୋଲର ଗର୍ଜନ କଲେ। ଟିମ୍ ଇଣ୍ଡିଆ ଫ୍ୟାନ୍ଙ୍କ ମୁହଁରେ ତାଲା ପକାଇଦେଲେ। ହଁ ଦର୍ଶକ ବନ୍ଧୁ, ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଯାହା କହିଥିଲେ, ଆଜି ସେଇଆ କରି ଦେଖାଇଦେଲେ। ଟିମ୍ ଇଣ୍ଡିଆକୁ ସମର୍ଥନ କରୁଥିବା ଭାରତୀୟ ଦର୍ଶକମାନଙ୍କୁ ସେ ପୂରା ଚୁପ୍ କରାଇଦେଲେ। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ କଙ୍ଗାରୁ ବୋଲରମାନେ ଏମିତି ଶାଣିତ ବୋଲିଂ କଲେ ଯେ ଶକ୍ତିଶାଳୀ କୁହାଯାଉଥିବା ଭାରତର ବ୍ୟାଟିଂ ଲାଇନ୍ଅପ୍କୁ ପୂରା ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ଆଉ ଷ୍ଟାଡିୟମରେ ଚିଲ୍ଲାଇ ଚିଲ୍ଲାଇ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରୁଥିବା ଭାରତୀୟ ଦର୍ଶକମାନଙ୍କ ମୁହଁରେ ତାଲା ପକାଇଦେଲେ। ହଁ ଆଜ୍ଞା, ଫାଇନାଲ ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସରେ ଠିକ୍ ଏଇ କଥା ହିଁ କହିଥିଲେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ। ସେ କହିଥିଲେ ଯେ ଆମେ ଜାଣିଛୁ ଭାରତୀୟ ଦଳକୁ ଏଠାରେ ପ୍ରଚୁର ସମର୍ଥନ ମିଳିବ, କିନ୍ତୁ ସେମାନଙ୍କୁ ଚୁପ୍ କରାଇବା ଆମର କାମ। ଆମ ଖେଳ ଦ୍ୱାରା ଆମେ ଭାରତୀୟ ପ୍ରଶଂସକମାନଙ୍କୁ ଚୁପ୍ କରାଇପାରିବୁ, ଆଉ ଆମେ ତାହା ନିଶ୍ଚୟ କରି ଦେଖାଇବୁ। ସତକୁ ସତ ଅଷ୍ଟ୍ରେଲିଆ ଦଳ ସେଇଆ କଲା ଯାହା ତାଙ୍କ କ୍ୟାପ୍ଟେନ୍ କହିଥିଲେ। ଭାରତକୁ ମାତ୍ର 240 ରନ୍ରେ ଅଲ୍ଆଉଟ୍ କରି ଅଷ୍ଟ୍ରେଲୀୟ ବୋଲର ତାଙ୍କ ଦମ୍ ଦେଖାଇଦେଲେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ଅଷ୍ଟ୍ରେଲିଆ ଅଧିନାୟକ କମିନ୍ସ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଆଉ ଦଳର ବୋଲରମାନେ ତାଙ୍କ ଅଧିନାୟକଙ୍କ ନିଷ୍ପତ୍ତିକୁ ସଠିକ୍ ସାବ୍ୟସ୍ତ କରି ଦେଖାଇଥିଲେ। ଅଗ୍ନିବର୍ଷୀ ବୋଲିଂ କରି ଭାରତୀୟ ଦଳର ଗୋଟିଏ ପରେ ଗୋଟିଏ ୱିକେଟ୍ ଦଖଲ କରିଚାଲିଥିଲେ କଙ୍ଗାରୁ ବୋଲର। ମାତ୍ର 30 ରନ୍ରେ ଶୁଭମନ ଗିଲ୍ଙ୍କୁ ଆଉଟ୍ କରି ଭାରତକୁ ପ୍ରଥମ ଝଟକା ଦେଇଥିଲେ ମିଚେଲ ଷ୍ଟାର୍କ। ମାତ୍ର 4 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଗିଲ୍। ତେବେ ଅଧିନାୟକ ରୋହିତ ଶର୍ମା ପୂର୍ବ ଭଳି ବିସ୍ଫୋରକ ବ୍ୟାଟିଂ କରିଥିଲେ ବି ମାତ୍ର 47 ରନ୍ କରି ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଶିକାର ହୋଇଥିଲେ। ପରେ ପରେ ଶ୍ରେୟସ ଆୟର ମାତ୍ର ଗୋଟିଏ ଚୌକା ମାରି ପ୍ୟାଟ୍ କମିନ୍ସଙ୍କ ଶିକାର ହୋଇଥିଲେ। 81 ରନ୍ରେ 3 ୱିକେଟ୍ ହରାଇ ଭାରତ ବ୍ୟାକଫୁଟ୍ରେ ଥିଲାବେଳେ ବିରାଟ କୋହଲି ଓ କେଏଲ୍ ରାହୁଲ ସ୍ଥିତି ସମ୍ଭାଳିଥିଲେ। ତେବେ ଦଳୀୟ ସ୍କୋର 148 ରନ୍ ଥିବାବେଳେ ବିରାଟ କୋହଲିଙ୍କୁ ବୋଲ୍ଡ କରିଦେଇଥିଲେ କଙ୍ଗାରୁ ଦଳର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ। ବ୍ୟାଟ୍ର ଇନସାଇଡ୍ ଏଜ୍ ହୋଇ ଷ୍ଟମ୍ପରେ ବଲ୍ ବାଜିଥିଲା। ଆଉ ନିଜ ଅର୍ଦ୍ଧଶତକ ପୂରଣ କରି କୋହଲି ଏକ ବଡ଼ ଇନିଂସ ଲକ୍ଷ୍ୟରେ ଖେଳୁଥିବା ବେଳେ 54 ରନ୍ କରି ଆଉଟ୍ ହୋଇଯିବାରୁ ହଠାତ୍ ସ୍ତବ୍ଧ ହୋଇ କିଛି ମୁହୂର୍ତ୍ତ ପାଇଁ କ୍ରିଜ୍ରେ ଠିଆ ହୋଇ ରହିଥିଲେ। ଦଳୀୟ ସ୍କୋର 148 ରନ୍ ଥିବାବେଳେ କୋହଲିଙ୍କ ରୂପରେ ଚତୁର୍ଥ ୱିକେଟ୍ର ପତନ ଘଟିଥିଲା। ପରେ ପରେ ରାହୁଲ ମଧ୍ୟ ନିଜର ଅର୍ଦ୍ଧଶତକ ହାସଲ କରିବା ସହ ରବୀନ୍ଦ୍ର ଜାଡେଜାଙ୍କୁ ସାଥୀ କରି ଧୀରେ ଧୀରେ ସ୍କୋରକୁ ଆଗକୁ ବଢ଼ାଇଥିଲେ। ହେଲେ ଜାଡେଜା ମାତ୍ର 9 ରନ୍ କରି ଜୋସ୍ ହ୍ୟାଜେଲଉଡଙ୍କ ବଲ୍ରେ କଟ୍ ବିହାଇଣ୍ଡ ହୋଇଥିଲେ। 178 ରନ୍ରେ ପଞ୍ଚମ ୱିକେଟ୍ ହରାଇଥିଲା ଭାରତ। ପରେ ପରେ 107 ବଲ୍ରୁ 66 ରନ୍ କରିଥିବା ରାହୁଲ ମିଚେଲ ଷ୍ଟାର୍କଙ୍କ ବଲ୍ରେ କଟ୍ ବିହାଇଣ୍ଡ ହୋଇଥିଲେ। ଏହି ଧୀମା ଇନିଂସ ମଧ୍ୟରେ ରାହୁଲ କେବଳ ଗୋଟିଏ ଚୌକା ମାରିଥିଲେ। ଷଷ୍ଠ ୱିକେଟ୍ ପଡ଼ିଲା ବେଳକୁ ଭାରତର ସ୍କୋର ଥିଲା 203। ସୂର୍ଯ୍ୟକୁମାର ଯାଦବ କିଛି ବଡ଼ ସଟ୍ ଖେଳିବେ ବୋଲି ଆଶା କରାଯାଉଥିବା ବେଳେ ସେ କିନ୍ତୁ ରକ୍ଷଣାତ୍ମକ ଢଙ୍ଗରେ ଖେଳିଥିଲେ। ତେବେ ମହମ୍ମଦ ସାମି 6 ଏବଂ ଜସପ୍ରୀତ ବୁମରା 1 ରନ୍ କରି ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ 28 ବଲ୍ରୁ 18 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ପରେ କୁଲଦୀପ ଯାଦବ 10 ରନ୍ କରି ଶେଷ ବଲ୍ରେ ରନ୍ ଆଉଟ୍ ହୋଇଥିବା ବେଳେ ମହମ୍ମଦ ସିରାଜ 8ଟି ବଲ୍ରୁ 9 ରନ୍ କରି ଅପରାଜିତ ରହିଥିଲେ। ଫଳରେ ନିର୍ଦ୍ଧାରିତ 50 ଓଭରରେ ଭାରତ ସମସ୍ତ ୱିକେଟ୍ ହରାଇ 240 ରନ୍ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ହାଜେଲଉଡ୍ ଓ କମିନ୍ସ ଦୁଇଟି ଲେଖାଏଁ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଆଡାମ ଜାମ୍ପା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। Bureau report, Odisha Bhaskar.